ଗଙ୍ଗାକୁ କାହିଁକି ଅତି ପବିତ୍ରା ବୋଲି କୁହାଯାଏ? ଇଏ ପ୍ରଥମ ଭଗବାନ ବିଷ୍ଣୁଙ୍କର ପାଦରୁ ବାହାରିଛନ୍ତି, ତାପରେ ବିଷ୍ଣୁଙ୍କର ପାଦ ଥିଲେ କୋଉଠି? ବ୍ରହ୍ମାଙ୍କ କମଣ୍ଡଳୁରେ, ତାପରେ ବିଷ୍ଣୁଙ୍କ ପାଦରେ, ପୁଣି ଶିବଙ୍କ ଜଟାରେ। ଇଏ ତ୍ରିଦେବଙ୍କର ସହିତ ସଙ୍ଗ ଲାଭ କରିକି ଆସିଛନ୍ତି। ବ୍ରହ୍ମା, ବିଷ୍ଣୁ, ତାପରେ ଶିବ। ବ୍ରହ୍ମାଙ୍କ କମଣ୍ଡଳୁ, ବିଷ୍ଣୁଙ୍କର ପାଦ, ଶିବଙ୍କ ଜଟା। ଏଇ ଭଗୀରଥୀ ଗଙ୍ଗା ଆପଣମାନେ ପାନ କଲେ ପବିତ୍ର ହୁଅନ୍ତି। ଭାଗବତରେ ବଡ଼ ସୁନ୍ଦର ଭାବରେ ଦିଆଯାଇଛି। ଯେମିତି ଗଙ୍ଗା ପବିତ୍ର, ସେମିତି ପ୍ରଭୁଙ୍କର କଥା ଇଏ ବି ଗଙ୍ଗା। ଯେଉଁମାନେ ଶୁଣୁଛନ୍ତି ତାଙ୍କର ହୃଦୟ ପବିତ୍ର ହୋଇଯାଏ। ଆମେ ଏ କଥା କହୁନୁ, ଗଙ୍ଗା ଯେମିତି ଶ୍ରେଷ୍ଠ, କିଏ କଥା ଗଙ୍ଗା ମଧ୍ୟ ସେମିତି ଶ୍ରେଷ୍ଠ। ଭାଗବତ କ'ଣ କହିଲେ? ବଡ଼ ସୁନ୍ଦର ଭାବରେ କହିଲେ, ଗଙ୍ଗା ଯେ ସନେ ସ୍ନାନ ପାନେ ପବିତ୍ର ହୋଇଥାନ୍ତି ଜନେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ମୋର କଥା ରସ ପିବନ୍ତେ ଆତ୍ମା ହୁଏ ତୋଷ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ଗଙ୍ଗା ଯେସନେ ସ୍ନାନ ପାନେ ପବିତ୍ର ହୋଇଥାନ୍ତି ଜନେ।
ଜୟ।
ଗଙ୍ଗାରେ ସ୍ନାନ କଲେ ପବିତ୍ର ହୋଇଯିବେ, ପାନ କଲେ ମଧ୍ୟ ପବିତ୍ର ହୋଇଯାଆନ୍ତି। ତେମନ୍ତ ମୋର କଥା ରସ, ମୋ କଥା ମଧ୍ୟ ଏକ ଗଙ୍ଗା, ପିବନ୍ତେ ଆତ୍ମା ହୁଏ ତୋଷ। ହେ ସୁଧୀ ସଜ୍ଜନ ଭକ୍ତ ବନ୍ଧୁ, ଆପଣ ଜାଣି ଆନନ୍ଦିତ ହେବେ। ଗଙ୍ଗାରେ ବୋର୍ଡ଼ ମରା ହେଇଥାଏ, ଆପଣ ଭିତରକୁ ଯାଆନ୍ତୁ ନାହିଁ, ବେଶୀ ଭିତରକୁ ପଶନ୍ତୁ ନାହିଁ। କିନ୍ତୁ କଥା ଗୋଟିଏ ଗଙ୍ଗା, ଆ ଭିତରେ ଯେତେ ପଶିବେ ଆନନ୍ଦ ଲାଗିବେ। ଗଙ୍ଗା ଭିତରକୁ ଗଲେ ବୁଡ଼ିଯିବାର ସମ୍ଭାବନା, ଜୀବନ ପଳେଇବ। କିନ୍ତୁ କଥା ଗଙ୍ଗାର ଯେତେ ଭିତରକୁ ଯାଇ ବୁଡ଼ିଗଲେ ଲାଭ ଅଛି, ଜୀବନର ଉଦ୍ଧାର ହେଇଯିବ। ଏ ସୁଧୀ ସଜ୍ଜନ, କିନ୍ତୁ ସେଇ ଗଙ୍ଗା ଜଳ ଭିତରେ ଶ୍ରେଷ୍ଠ, ଆଉ ସ୍ଥଳ ଭାବରେ ଗୟା କାଶୀ। ଆପଣ ଶ୍ରାଦ୍ଧ ଦେବେ ତ ଟିକେ ଗୟା ମାଟିରେ ଦେବେ। ଆଉ କାଶୀ ଯେଉଁଠି ଦେବଦେବ ମହାଦେବ ମୁକ୍ତି ପ୍ରଦାନ କରନ୍ତି, ଯେଉଁ କାଶୀରେ ରାମ ନାମକୁ ଉଚ୍ଚାରଣ କରି ଯେଉଁ କାଶୀର ମହିମା ବର୍ଣ୍ଣନା ଦେବଦେବ ମହାଦେବ ମା ପାର୍ବତୀଙ୍କ ଆଗରେ କରିଛନ୍ତି, କାଶୀ କ୍ଷେତ୍ରର ମହିମା। ତେଣୁ ହେ ସୁଧୀ ସଜ୍ଜନ, ଇଏ ସ୍ଥଳ ଭାଗରେ ଶ୍ରେଷ୍ଠ। ପୁଣି କହିଲେ ବୃକ୍ଷଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି କିଏ ନା ବେଲ ଆଉ ତୁଳସୀ। ମନେ ରଖିଥାନ୍ତୁ, ଇଏ ବୃକ୍ଷଙ୍କ ଭିତରେ ଶ୍ରେଷ୍ଠ। ସକାଳୁ କିଛି ନହେଲେ ନାହିଁ ହେ ଭକ୍ତ ବନ୍ଧୁ, ଟିକେ ବେଲ ଆଉ ତୁଳସୀ ମୂଳରେ ଟିକେ ଜଳ ଦେବେ। ଆପଣଙ୍କର ବେଲ ଆଉ ତୁଳସୀରେ ଜଳ ନେଲେ ଆପଣଙ୍କର ରୋଗ ମଧ୍ୟ ନାଶ ହୁଏ, ତା ସହିତ ଭଗବତ କୃପା ମଧ୍ୟ ଆପଣଙ୍କୁ ମିଳିବା ସହିତ ଗୃହରେ ଶାନ୍ତି ମିଳେ। ହେ ସୁଧୀ ସଜ୍ଜନ, ଜାଇଫୁଲ ମାଳିକାରେ ଆଉ ସବୁ କ'ଣ ବର୍ଣ୍ଣନା କରାଯାଇଛି ସେ କଥାକୁ ଆମ୍ଭେମାନେ ନିହାତି ଶ୍ରବଣ କରିବା। ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।